ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ, ଆପଣମାନେ ଯଦି ଇମେଲ୍ ପଠାଇବା ଜାଣିନାହାନ୍ତି ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣ ନିଜ ଫୋନ୍ରୁ କାହା ପାଖକୁ ଇମେଲ୍ କେମିତି ପଠାଇବେ। ତ ସେଥିପାଇଁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଇମେଲ୍ କରିବାକୁ ହେଲେ ଆପଣଙ୍କୁ ନିଜ ଫୋନ୍ରେ ଜିମେଲ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ଜିମେଲ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଆପଣଙ୍କୁ କେମିତି କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ଗୋଟିଏ ପେନସିଲ୍ ବାଲା ଅପସନ୍ ଦେଖାଉଥିବ, ଯେଉଁଠି ଲେଖାଯାଇଥିବ କମ୍ପୋଜ୍। ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ତିନୋଟି ଅପସନ୍ ଦେଖାଉଥିବ, ଫ୍ରମ୍, ଟୁ, ସବଜେକ୍ଟ ଆଉ କମ୍ପୋଜ୍ ଇମେଲ୍। ତ ଫ୍ରମ୍ ହେଉଛି ଯିଏ ଇମେଲ୍ ପଠାଉଛନ୍ତି ତାଙ୍କ ଜିମେଲ୍ ଅଟୋମେଟିକ୍ ସେଟ୍ ହେଇଯିବ, ଆଉ ଟୁ ହେଉଛି ଆପଣ ଯାହା ପାଖକୁ ଇମେଲ୍ ସେଣ୍ଡ କରିବେ ତାଙ୍କ ଜିମେଲ୍ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ତ ମୁଁ ଫର୍ ଏକ୍ଜାମ୍ପଲ୍ ଗୋଟିଏ ଇମେଲ୍ ଲେଖିଦେଉଛି। ତ ମୁଁ ଏବେ ଫର୍ ଏକ୍ଜାମ୍ପଲ୍ ଗୋଟିଏ ଇମେଲ୍ ଦେଇଦେଲି। ତା ତଳେ ଆପଣଙ୍କୁ ସବଜେକ୍ଟର ଅପସନ୍ ଦେଖିବାକୁ ମିଳିଥିବ। ଆପଣ ଚାହିଁଲେ ଏଠି ସବଜେକ୍ଟ ଲେଖିପାରିବେ, ଆପଣ ଯେଉଁ ବି ଟପିକ୍ରେ ଇମେଲ୍ କରିବାକୁ ଚାହୁଁଛନ୍ତି ଚାହିଁଲେ ଲେଖି ବି ପାରିବେନି। ତା ତଳେ ଆପଣଙ୍କୁ କମ୍ପୋଜ୍ ଇମେଲ୍ର ଅପସନ୍ ଦେଖାଉଛି। ଆପଣ ଏଇଠି ଯାହା ବି ଇମେଲ୍ ସେଣ୍ଡ କରିବାର ଅଛି ଆପଣ ଏଇଠି ଟାଇପ୍ କରିକି ପାରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଫଟୋ ବି ସେଣ୍ଡ କରିବା ପାଇଁ, ତାହେଲେ ଆପଣଙ୍କୁ ଏଇଠି ଦେଖନ୍ତୁ ଉପରେ ଗୋଟେ ପିନ୍ ବାଲା ଅପସନ୍ ଦେଖାଉଥିବ। ପିନ୍ ବାଲା ଅପସନ୍ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଫଟୋଜ୍, କ୍ୟାମେରା, ଫାଇଲ୍, ଡ୍ରାଇଭ୍ ଏର ସବୁ ଅପସନ୍ ଦେଖାଉଥିବ। ଆପଣମାନେ ଏଇଠି ଫଟୋଜ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଆପଣମାନେ ଯେଉଁ ବି ଫଟୋ ସେଣ୍ଡ କରିବାକୁ ଚାହୁଁଛନ୍ତି ସେଇଟା ଆପଣମାନେ ସିଲେକ୍ଟ କରିଦେବେ, ଡନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ଏଇଠି ଫଟୋ ଆସିଯାଇଛି। ଏଇଠି ଆପଣମାନେ ଆଉ ଯାହା ଲେଖିବା କଥା ଲେଖିଦେବେ, ଆଉ ଉପରେ ସେଣ୍ଡ ବାଲା ଅପସନ୍ ଦେଇଛି, ଆପଣମାନେ ସେଣ୍ଡ କରିପାରିବ, ତାଙ୍କ ପାଖକୁ ଇମେଲ୍ ସେଣ୍ଡ ହେଇଯିବ। ସୋ ଏଇଥିଲା ଆଜିର ଭିଡ଼ିଓ, ଆପଣମାନେ ଇମେଲ୍ କେମିତି କରିବେ ନିଜ ଫୋନ୍ରେ। ତ ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।